ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆମକୁ ଆଜି ଡାକିଛନ୍ତି ମୋ ହାଣ୍ଡିଶାଳ ଟିମ୍କୁ ଯିଏ ନିମନ୍ତ୍ରଣ କରିଛନ୍ତି, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ମଧ୍ୟ ଡାକିଛନ୍ତି ମହିଷାପାଟରେ ରହୁଥିବା ବିଚିସ୍ମିତା ପାଣି। ତେବେ ଆସନ୍ତୁ ଦେଖିବା ବିଚିସ୍ମିତା ଭାଉଜ ଆପଣଙ୍କୁ କ'ଣ ଦେଖାଉଛନ୍ତି, ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଆମେ ଆସି ପହଞ୍ଚି ସାରିଛୁ, ଆସନ୍ତୁ ଦେଖିବା ଭାଉଜ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍। ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ବି ମନରୁ କରୋନା ଭୟ ଯାଇନି ଏବଂ କରୋନା ପୁଣି ଯେଉଁ ରିଟର୍ନ କରିଛି, ସମସ୍ତ ମନରେ ଭୟ ଅଛି। ଆପଣ ଦେଖୁଥିବେ କୁନି ଝିଅ ଆମକୁ ସଚେତନ କରୁଛି, ସାନିଟାଇଜର ଦେଉଛି। ତ ଆପଣ ଯେତେବେଳେ ବାହାରୁ ଆସୁଛନ୍ତି ବା ଘରୁ ବାହାରକୁ ଯାଉଛନ୍ତି, ସବୁବେଳେ ହାତକୁ ସାନିଟାଇଜିଂ କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ କରୋନା ମହାମାରୀରୁ। ମ୍ୟାଡ଼ାମ୍, ଯାହା ହଉ ଆଜି ଝିଅ ଆମକୁ ସାନିଟାଇଜ ଦେଲା, ଆପଣ ଆମ ଟିମ୍କୁ ଡାକିଛନ୍ତି। ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଛୋଟ ଉପହାର। ତେବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ ଯିଏ ନିମନ୍ତ୍ରଣ କରିଛନ୍ତି, ମହିଷାପାଟର ବିଚିସ୍ମିତା ପାଣି ମ୍ୟାଡ଼ାମକୁ ସ୍ୱାଗତ କରିବା କାର୍ଯ୍ୟକ୍ରମରେ। ମ୍ୟାଡ଼ାମ, ଆପଣଙ୍କୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ ସ୍ୱାଗତ କରୁଛି।
ନମସ୍କାର।
ତ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଛତୁ ବେସର ପୋଡ଼ା।
ଦର୍ଶକ ବନ୍ଧୁ, ଆଜିର ଆଇଟମ୍ ରହିଛି, ମ୍ୟାଡ଼ାମ ଆପଣଙ୍କ ପାଇଁ ରଖିଛନ୍ତି ଗୋଟେ ସ୍ପେଶାଲ ଆଇଟମ୍, ଛତୁ ବେସର ପୋଡ଼ା। ତ ଆପଣ ଛତୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ବେସର ପୋଡ଼ା ଆଇଟମ୍ଟା କେମିତି କ'ଣ ରହିଛି ସେ ବିଷୟରେ ଆଜି ଦେଖିବା ମ୍ୟାଡ଼ାମଙ୍କଠୁ। ତା ପୂର୍ବରୁ ଜାଣିନେବା ଛତୁ ବେସର ପୋଡ଼ା ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ।
500 ଗ୍ରାମ ଛତୁ, ସୋରିଷ ଆଉ ରସୁଣ ପେଷ୍ଟ ହେଇଛି ଏଇଟା, ଆଉ ସୋରିଷ ତେଲ, ଆଉ ପିଆଜ, 2ଟା ପିଆଜ, 2ଟା ଟମାଟୋ, କଞ୍ଚା ଲଙ୍କା 3ଟା, ଏଇଟା ହେଲା 2ଟା ରସୁଣ, ଏଠି ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ହଳଦୀ, ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ନେଇଛି କାଶ୍ମୀର ମିର୍ଚି, ଏଇଟା ମିଟ୍ ମସଲା, ଏଇଟା ହେଲା ଗରମ ମସଲା, କସୁରୀ ମେଥି, ଆଉ ଏଇଟା ହେଲା chilli sauce, soya sauce, tomato sauce.
ତେବେ ଦର୍ଶକ ବନ୍ଧୁ, ଜାଣିଲେ ଛତୁ ବେସର ପୋଡ଼ା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ। ଏବେ ଦେଖିବା ପ୍ରସ୍ତୁତି ପ୍ରଣାଳୀ କେମିତି ମ୍ୟାଡ଼ାମ ପ୍ରସ୍ତୁତ କରୁଛନ୍ତି। ତ ମ୍ୟାଡ଼ାମ, ଏବେ ଆରମ୍ଭ କରିବା, କେମିତି କ'ଣ କରିବା?
ଛତୁରେ ପ୍ରଥମେ 500 ଗ୍ରାମ।
କେତେ ଛତୁ ନେଇଛନ୍ତି? 500 ଗ୍ରାମ। ଦର୍ଶକ ବନ୍ଧୁ, 500 ଗ୍ରାମ ଛତୁରେ ଆଜି ପ୍ରସ୍ତୁତ ହେଉଛି।
500 ଗ୍ରାମ।
ଏବେ କ'ଣ କରିବା, କେମିତି କୁହନ୍ତୁ?
ଏଇଟା ହେଲା ସୋରିଷ ରସୁଣ ପେଷ୍ଟଟାକୁ ଏଥିରେ ଫାଷ୍ଟ ଗୋଳେଇଦେବା।
ତ ରସୁଣ ସୋରିଷର ପେଷ୍ଟ ମ୍ୟାଡ଼ାମ ନେଇଛନ୍ତି, ତାକୁ ଭଲ ଭାବରେ ତା ସହିତ ମିଳାଉଛି ଏବଂ କେମିତି ମ୍ୟାରିନେଟ୍ ହେଉଛି ତାକୁ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାରରେ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ।
4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ।
ମଷ୍ଟାର୍ଡ଼ ଅଏଲ୍ ନେଇଛନ୍ତି, ସୋରିଷ ତେଲ।
ଏହାକୁ ପ୍ରଥମେ ଗୋଳେଇଦେବା ଭଲସେ, 10 ମିନିଟ୍ ଗୋଳେଇକି ରଖିଦେବା।
ଦର୍ଶକ ବନ୍ଧୁ, ଛତୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସୋରିଷ ତା ସହିତ ଭଲ ଭାବରେ ମିଶିଯିବ। କାରଣ ବେସର ପୋଡ଼ା ଯଦି ବେସର ନାହିଁ, ତାହେଲେ ପୋଡ଼ାର କିଛି ମାନେ ହିଁ ନାହିଁ। ତ ବେସର ପୋଡ଼ାକୁ କିଛି ସମୟ ପାଇଁ ବେସରକୁ ଗୋଳେଇକି ରଖିଦେବା ଏବଂ ତାପରେ ଦେଖିବା ମ୍ୟାଡ଼ାମ୍ ତାକୁ କେମିତି ପୋଡ଼ୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି ଛତୁ ବେସର ପୋଡ଼ା। ଦର୍ଶକ ବନ୍ଧୁ, ଏ ଭିତରେ 10 ମିନିଟ୍ ବିତି ଯାଇଛି ଏବଂ ଆମର ପ୍ରସ୍ତୁତ ହେଇ ରହିଥିବା, ମ୍ୟାରିନେଟ୍ ହେଇ ରହିଥିବା ଛତୁ ମଧ୍ୟ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ମ୍ୟାଡ଼ାମ୍ କ'ଣ କରିବେ?
ଏବେ ଗ୍ୟାସ୍ ଅନ୍ କରିବା। ଏଥିରେ ତ ସୋରିଷ ତେଲ ଅଲରେଡ଼ି ପଡ଼ିଛି, ଡାଇରେକ୍ଟ ଗରମ ହେଇସାରିଲା ପରେ ଡାଇରେକ୍ଟ ୟାକୁ କରିବା, ପକାଇବା ଏଥିରେ। ଏବେ ୟାକୁ ଡାଇରେକ୍ଟ ପକାଇବା, ଏଥିରେ ତେଲଟା ତ ପଡ଼ିଛି ଏକା।
ଦର୍ଶକ ବନ୍ଧୁ, ଆଗରୁ ଆମେ ଛତୁରେ ତେଲକୁ ଗୋଳେଇକି ରଖିଛେ, ତ ସେଥିପାଇଁ ମ୍ୟାଡ଼ାମ୍ ଡାଇରେକ୍ଟ ଆମେ ତାକୁ କଡ଼େଇରେ ଦେଇଦେଲେ। କଡ଼େଇ ଯେତେବେଳେ ଗରମ ହେଇଯାଇଛି, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଆଇଟମ୍ ବନାଯାଉଛି, ଛତୁ ବେସର ପୋଡ଼ା।
ୟା ପରେ ଏଇଟା 2ଟା ପିଆଜ କଟାଇକି ଅଲରେଡ଼ି ରଖାହେଇଛି।
ଦୁଇଟି କଟା ପିଆଜ ମଧ୍ୟ ସେଥିରେ ଦେବା।
2ଟା ଟମାଟୋ, 3ଟା କଞ୍ଚା ଲଙ୍କା, 2ଟା ରସୁଣ।
ଏବଂ ଦେଖୁଥାନ୍ତୁ ବିଚିସ୍ମିତା ଭାଉଜ ଗୋଟେ ସୁନ୍ଦର ଆଇଟମ୍ ବନାଉଛନ୍ତି, ଛତୁ ବେସର ପୋଡ଼ା। କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ଛତୁ ବେସର ପୋଡ଼ା।
ଏବେ ଲୁଣଟା ପକାଇବା, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର।
ହଳଦୀ ପାଉଡ଼ର କେଉଁ କମ୍ପାନୀର ବ୍ୟବହାର କରୁଛନ୍ତି?
ଶ୍ରୀକ୍ଷେତ୍ର ହଳଦୀ ପାଉଡ଼ର,
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ, ନିହାତି ଭାବରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଆଉ ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ଆପଣ ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ, କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ କ'ଣ?
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍,
ଗୋଟେ ଟେବୁଲ ସ୍ପୁନ୍ ଶ୍ରୀକ୍ଷେତ୍ର ଧନିଆ ପାଉଡର, ନିହାତି ଭାବରେ ଶ୍ରୀକ୍ଷେତ୍ର ମସଲା ସ୍ୱାଦର ଗୋଟେ ନିଆରା ମଜା।
ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍,
ଏ ମଧ୍ୟ ଶ୍ରୀକ୍ଷେତ୍ର ମସଲା। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ସ୍ୱଦେଶୀ।
ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ମିର୍ଚ।
କାଶ୍ମୀର ମିର୍ଚ। ଦର୍ଶକ ବନ୍ଧୁ, ଛତୁର ଗୋଟେ ସୁନ୍ଦର ଆଇଟମ୍ ଆପଣ ଦେଖୁଛନ୍ତି, ଆଜି ମ୍ୟାଡ଼ାମ୍ ବନାଉଛନ୍ତି। ଏବେ କ'ଣ କରିବା?
ଏବେ ଟିକେ ସମୟ ଘୋଡ଼େଇ ଦେଲା ପରେ ଛାଡ଼ିଦେବା।
ଦର୍ଶକ ବନ୍ଧୁ, କିଛି ସମୟ ଛାଡ଼ିଦେବ, ଛତୁ ଯେତେବେଳେ ସିଝିଯିବ ଏବଂ ପାଖାପାଖି ପ୍ରସ୍ତୁତ ହେଇ ଆସିବ, ତାପରେ ଦେଖିବା କେମିତି କ'ଣ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ଏବେ କ'ଣ?
ଏବେ ୟାକୁ ଘୋଡ଼େଇ ଦେବା।
ଦର୍ଶକ ବନ୍ଧୁ, ଘୋଡ଼େଇ ଦେବା, ଛାଡ଼ିଦେବା 5ରୁ 7 ମିନିଟ୍, ଦେଖିବା କେମିତି ପ୍ରସ୍ତୁତ ହେଉଛି ଆଜିର ଛତୁର ବେସର ପୋଡ଼ା। ତ ଦର୍ଶକ ବନ୍ଧୁ, ୟା ଭିତରେ 7ରୁ 10 ମିନିଟ୍ ବିତି ଯାଇଛି ଏବଂ କେମିତି କ'ଣ ଛତୁ ପ୍ରସ୍ତୁତ ହେଇଛି ଦେଖିବା। ମ୍ୟାଡ଼ାମ୍, ଦେଖିବା ଏବେ କେମିତି ଛତୁ ବର୍ତ୍ତମାନ ହେଇଗଲାଣି।
ବର୍ତ୍ତମାନ
ଅତି ଗୋଟେ ସୁନ୍ଦର ଭାବରେ ବାସ୍ନା ଆସୁଛି ଏବଂ ବହୁତ ବଢ଼ିଆ କଲର୍ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ, ଏବଂ ଛତୁ ବି ପାଖାପାଖି ସିଝି ଯାଇଛି। ତ ଏବେ କ'ଣ କରିବା?
ଏବେ tomato sauce, soya sauce, chilli sauce ଟିକେ ଏବେ ଗୋଳେଇ ଦେବା ଭଲସେ।
ସବୁ ତାକୁ ଭଲ ଭାବରେ ଗୋଳେଇ ଦେବା। Tomato sauce, chilli sauce, soya sauce, ତିନିଟା ସସ୍କୁ ପକେଇକି ଭଲ ଭାବରେ ଗୋଳେଇ ଦେବା ଏବଂ ତାପରେ ଦେଖିବା ଗୋଟେ ଛତୁର ବଢ଼ିଆ ଆଇଟମ୍ ରହିଛି, ଛତୁ ବେସର ପୋଡ଼ା। ତ ଏବେ କ'ଣ କରିବା?
ୟା ପରେ ଆମେ ଏଟା ଗରମ ମସଲା 1 ଟେବୁଲ୍ ସ୍ପୁନ୍, କସୁରୀ ମେଥି।
ଦର୍ଶକ ବନ୍ଧୁ, ଗରମ ମସଲା, କସ୍ତୁରୀ ମେଥି ପକେଇକି ମଧ୍ୟ ତାକୁ ବି ମିଶାଇ ଦେବା ଏବଂ ଗୋଟେ ଛତୁର ବଢ଼ିଆ ଆଇଟମ୍, ବଢ଼ିଆ ବାସ୍ନା ମଧ୍ୟ ଆସିଗଲା ଯେତେବେଳେ ପଡ଼ିଗଲା କସ୍ତୁରୀ ମେଥି ଏବଂ ତା ସହିତ ଗରମ ମସଲା। ସୁନ୍ଦର ଆଇଟମ୍ଟେ ହେଇଛି। ଏବେ ତ ପାଟିରେ ଲାଳ ବାହାରିଲାଣି, ଖାଇଲା ପରେ ଦେଖିବା କେମିତି କ'ଣ ହେଇଛି ଆଇଟମ୍ଟି। ଛତୁ ମଧ୍ୟ ସିଝି ସାରିଲାଣି। ଏବେ କ'ଣ କରିବା କୁହନ୍ତୁ ବଡ଼ ମ୍ୟାଡ଼ାମ୍?
ଏବେ କମ୍ପ୍ଲିଟ୍ ହେଇଗଲା,
ଯିବା, କୁହନ୍ତୁ।
ଏବେ ରେଡ଼ି ହେଇଗଲା।
ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଗଲା ଛତୁ ବେସର ପୋଡ଼ା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଇକି ଅଛି, ଚାଖିବା, ଦେଖିବା, ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା। ପ୍ରସ୍ତୁତ ହେଇକି ରହିଥିବା ଛତୁ ବେସର ପୋଡ଼ା ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ପ୍ରସ୍ତୁତ ହେଇ ରହିଛି ଛତୁ ବେସର ପୋଡ଼ା। ଆସନ୍ତୁ ଖାଇବା, ଦେଖିବା, ଚାଖିବା, ମ୍ୟାଡ଼ାମ ସହିତ ଢେର ସାରା କଥା ହେବା। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ଛତୁ ବେସର ପୋଡ଼ା ଆଇଟମ୍ଟି। ଚାଖିବା ନିହାତି ଗୋଟେ ବଢ଼ିଆ ଚଟପଟି ଆଇଟମ୍ ହେଇଛି। ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଘରେ ଆଉ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି? କୁହନ୍ତୁ।
ହଜବେଣ୍ଡ ଅଛନ୍ତି, ଝିଅ,
ଆପଣ କ'ଣ କରନ୍ତି, ସାର୍ କ'ଣ କରନ୍ତି?
ଏ ବିଜନେସ୍ କରନ୍ତି,
ଆପଣ କ'ଣ କରନ୍ତି?
ଟିଚରସିପ୍,
ଦର୍ଶକ ବନ୍ଧୁ, ମ୍ୟାଡ଼ାମ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ଫେର କଳା ବିଭାଗରେ।
art teacher,
କାରଣ ଗୋଟେ ମଣିଷ ଯେତେବେଳେ ବାପା ମାଆଙ୍କ ଠାରୁ ପ୍ରଥମ ଗୁରୁଙ୍କ ଠାରୁ ଯେତେବେଳେ ଆସିକି ଦ୍ୱିତୀୟ ଗୁରୁଙ୍କ ପାଖରେ ପହଞ୍ଚେ, ତ ସେତେବେଳେ ଯିଏ ଗୁରୁ ବା ଯିଏ ମାର୍ଗଦର୍ଶକ କରିଥାନ୍ତି ଗୋଟେ ପିଲାକୁ, ଯେତେବେଳେ ଯଦି କହିବା ମଣିଷ ତିଆରି କାରଖାନାରେ ଯିଏ ମଣିଷମାନଙ୍କୁ ତିଆରି କରିଥାନ୍ତି, ସେମିତି ଜଣେ ଶିକ୍ଷୟିତ୍ରୀ ବା ଜଣେ ଗୁରୁ ଆମ ସହିତ ଅଛନ୍ତି। ଯାହା ହଉ, ଆଜି ବହୁତ ଖୁସି ଲାଗିଲା, ଜଣେ ଫେର କଳା ବିଭାଗରେ ଯିଏ ଲୋକ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କାରଣ କଳା ଏମିତି ଗୋଟେ ଜିନିଷ, ଭଗବାନ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କଳା ଦେଇଛନ୍ତି, କିନ୍ତୁ ସେ କଳାର କିଭଳି ବିକଶିତ ହେବ, କିଭଳି କଳା ସାମ୍ନାକୁ ଆସିବ, ସେଥିପାଇଁ ମ୍ୟାଡ଼ାମ୍ ସମସ୍ତଙ୍କୁ ଶିକ୍ଷାଦାନ କରିଥାନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ପିଲାମାନଙ୍କୁ ମଣିଷ ତିଆରି କାରଖାନାରେ ଜଣେ ବିନ୍ଧାଣୀ ଏବଂ ପିଲାମାନଙ୍କୁ ଗୋଟେ ଭଲ ମାର୍ଗଦର୍ଶକ ଦେଉଛନ୍ତି, ଭଲ ବିଭାଗରେ ମଧ୍ୟ ଶିକ୍ଷା ଦେଉଛନ୍ତି। ତ ଆପଣ ଫାଙ୍କା ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
drawing, painting.
drawing କରନ୍ତି। ବର୍ତ୍ତମାନ ଆଇଟମ୍ ଥଣ୍ଡା ହେଇଯାଉଛି, ଆଗ ଖାଇଦେବା, ତାପରେ ମ୍ୟାଡ଼ାମ ସହିତ ଢେର ସାରା କଥା ହେବା। ତ ଆପଣ ନିହାତି ଭାବରେ ଛତୁର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ଛତୁର ବିଭିନ୍ନ ପ୍ରକାର ଆଇଟମ୍, କିନ୍ତୁ ତା ଭିତରେ ଏମିତି ଗୋଟେ ଚଟପଟି ଆଇଟମ୍ ଛତୁ ବେସର ପୋଡ଼ା ନିହାତି ଟିକେ ନିଆରା ମୁଁ ଭାବୁଛି। ଆପଣ ନିହାତି ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଡେରି କରିବାନି, ଦେଖିବା ଆଜି କେମିତି ମ୍ୟାଡ଼ାମ୍ ବନେଇଛନ୍ତି ଗୋଟେ ଚଟପଟି ଆଇଟମ୍ ଛତୁ ବେସର ପୋଡ଼ା।
ଆଇଟମଟା ଯେଉଁ ସୁନ୍ଦର ଭାବରେ ସଜା ହେଇଛି, ସଜେଇବା ପାଇଁ ଦୁଇ ତିନିଟା ଧନ୍ୟବାଦ ମ୍ୟାଡ଼ାମ ମୋ ତରଫରୁ। ବହୁତ ସୁନ୍ଦର ସଜେଇଛନ୍ତି ଏବଂ ଜବରଦସ୍ତ ହେଇଛି ଆଇଟମଟା, କହିବାର ହିଁ କିଛି ନାହିଁ। ନିହାତି ଭାବରେ ଆପଣଙ୍କୁ କହିବି, ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ।
ଏବେ ଝିଅ ଗୋଟେ ସରପ୍ରାଇଜ୍ ରଖିଛି।
ମୋ ବି ସରପ୍ରାଇଜ୍। ଦର୍ଶକ ବନ୍ଧୁ, ମୁଁ ତ ସବୁବେଳେ ସମସ୍ତଙ୍କୁ ଉପହାର ଦିଏ, ଆଜି ମୋ ବି ଗୋଟେ ସରପ୍ରାଇଜ୍ ଅଛି।
ମାମା। ଆମେ ଯେତେବେଳେ ସୁଟିଂ ସେଟ୍ରେ ରୋଷେଇ ଚାଲିଥିଲା, ସେ ସେଇ ଟାଇମ୍ର ହିଁ ସିନ୍ଟାକୁ ସେ କରିଛି।
ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି କୁନି ଝିଅ। ଆମେ ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ ଚାଲିଥିଲା, ତାଙ୍କ ମାମା ଆଉ ମୁଁ ଦୁଇ ଜଣ ଥିଲୁ। ସେ ଗୋଟେ ସୁନ୍ଦର ଚିତ୍ରଟା ଦେଖନ୍ତୁ କରିଛନ୍ତି ଆମକୁ ନ କହିକି। ଏକା ଏକା ବସି କେତେ ସୁନ୍ଦର ଚିତ୍ର ଆଙ୍କିପାର ଆପଣ? କେବେଠୁ ଚିତ୍ର କରୁଛ? ଆଜି କରିଛ? ଦର୍ଶକ ବନ୍ଧୁ, ଦେଖୁଥିବେ କେତେ ସୁନ୍ଦର ଭାବରେ ଇଏ ହେଉଛନ୍ତି ତାଙ୍କ ମାମା, ଯାହାର ଲମ୍ବା ଲମ୍ବା ଚୁଟି ଅଛି ଆଉ ଏକଡ଼େ ମୁଁ ଅଛି। କେତେ ସୁନ୍ଦର ଭାବରେ ଗ୍ୟାସ୍ ଅଛି, ସବୁ ଇନଗ୍ରିଡ଼ିଏଣ୍ଟ ଥୁଆ ହେଇଛି। କେତେ ସୁନ୍ଦର ଭାବରେ ଚିତ୍ରଟି କରିଛନ୍ତି। ବନ୍ଧୁ, ଏକର ଚିତ୍ରଟା ମଧ୍ୟ ଦେଖେଇବି। ଦେଖୁଥିବେ ସୁଟିଂ ସେଟ୍ର ଚିତ୍ର ଅଛି, ତା ମାମା ଏକା ଅଛନ୍ତି, ମୁଁ ନାହିଁ। ଆଉ ଏ ଦେଖୁଥିବେ ତଳେ ସବୁ ଆମର ଯେଉଁ ଅଛନ୍ତି କ୍ୟାମେରା ପର୍ସନ ଅଛନ୍ତି, ଲାଇଟ୍ ପର୍ସନ ଅଛନ୍ତି ବା ଆମ ଡିରେକ୍ଟର ଯିଏ ବି ସବୁ ବସିଛନ୍ତି, ସମସ୍ତଙ୍କ ଚିତ୍ର ଆଙ୍କି ଦେଇଛନ୍ତି ଯେ ଏମାନେ ତଳେ ବସିକି ଦେଖୁଛନ୍ତି। ଆଉ ଏମିତି କୁକ୍ ଚାଲିଛି, ପଛକରେ ଏମିତି ସବୁ ସେଟ୍ ଲାଗିଛି। କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ଚିତ୍ରଟାକୁ ଆଙ୍କିଛନ୍ତି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ କୁନି ଝିଅକୁ। ଆଉ ନିହାତି ଭାବରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତା ଜୀବନ ସୁଖମୟ ହେଉ ଏବଂ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ। ଭଗବାନ ତାକୁ ସହାୟ ହୁଅନ୍ତୁ। ତ ମ୍ୟାଡ଼ାମ୍, ଯାହା ହଉ, ଗୋଟେ ସୁନ୍ଦର ଆଇଟମ୍ ମଧ୍ୟ ଦେଲେ। A1 Hinduja super store ତରଫରୁ ଆପଣଙ୍କ ଛୋଟ ଉପହାର।
Thank you.
କେବେ ଯାଇଛନ୍ତି A1 Hinduja super store?
ହଁ, ଯାଇଛି।
ଦର୍ଶକ ବନ୍ଧୁ, କହି ରଖିବି, ଢେଙ୍କାନାଳ ଜିଲ୍ଲାରେ A1 Hinduja super ଷ୍ଟୋରର ଦୁଇଟି ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ, ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣଙ୍କ ଘର ପାଇଁ ଯେତେବେଳେ ଯାହା ବି ଗ୍ରୋସରୀ ଆଇଟମ୍ ଦରକାର, ସିଧାସଳଖ ଯାଆନ୍ତୁ ଏବଂ ମନ ଇଚ୍ଛା ସପିଂ କରନ୍ତୁ। କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତାହା A1 Hinduja super ଷ୍ଟୋରରେ ମିଳେ। ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଗୋଟେ ଏତେ ବଢ଼ିଆ ଆଇଟମ୍ଟା ମୋତେ ଚଖେଇଲେ। ଆଶା କରିବି ଆପଣ ଏମିତି ପିଲାମାନଙ୍କୁ ତିଆରି କରନ୍ତୁ, କାରଣ ଆପଣଙ୍କ ପ୍ରତିଭା ତ ଝିଅଠୁ ଏବେଠୁ ଦେଖାଗଲାଣି। ଆପଣ ପିଲାମାନଙ୍କୁ କଳା ଶିଖାଉଛନ୍ତି, ଆର୍ଟ ଶିଖାଉଛନ୍ତି। ଏବେ ଝିଅ ନିଜେ ନିଜେ ନ କହିକି ଆମକୁ ଲୁଚିକି ଆର୍ଟ ବନେଇ ଦେଉଛି। ତ ନିହାତି ଭାବେ ତାର ଜୀବନ ମଧ୍ୟ ବହୁତ ସୁଖମୟ ହେଉ ଏବଂ ସେ ବହୁତ ଆଗକୁ ଯାଉ ଚିତ୍ର କଳା କ୍ଷେତ୍ରରେ। ଆଉ ଆପଣ ମଧ୍ୟ ଏମିତି ନୂଆ ନୂଆ ପିଲାଙ୍କୁ ସୃଷ୍ଟି କରନ୍ତୁ, ତିଆରି କରନ୍ତୁ ଆମ ସମାଜ ପାଇଁ, ଢେଙ୍କାନାଳ ପାଇଁ ଗର୍ବ ଓ ଗୌରବ ସେମାନେ ହୁଅନ୍ତୁ। ଯାହା ହଉ, ବଢ଼ିଆ ଆଇଟମ୍ଟା ଦେଲେ। ଆଶା ରଖିବି ପୁଣି ଆହୁରି ଭଲ ଭଲ ଆଇଟମ୍ କରିବେ, ମୋତେ ଡାକିବେ, ଚଖେଇବେ, ଖୁଆଇବେ।
ନିଶ୍ଚିନ୍ତ।
ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଏକ ଏପିସୋଡ଼ରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଆଉ ଜଣେ ନୂଆ ଅତିଥି, ନୂଆ ଗୃହିଣୀଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।